ନମସ୍କାର ବନ୍ଧୁଗଣ, ବିଜେଡି-ବିଜେପି ଭିତରେ ମେଣ୍ଟ ଚର୍ଚ୍ଚା ଥମୁନି। ଦୀର୍ଘ 15 ଦିନ ହେଇଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚଣ୍ଡିଖୋଲ ଗସ୍ତ ପରେ ଆହୁରି ବଢ଼ିଯାଇଛି। ବିଜେଡି-ବିଜେପି ଭିତରେ ମେଣ୍ଟ ହେବ ନା ନାହିଁ? ରାଜନୈତିକ ସମୀକ୍ଷକମାନେ ଏ ଭିତରେ କହିଲେଣି ଯେ ବିଜେଡି ଟିକେ ଡରୁଛି କି? ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଜେଡି ମନକୁ ଘାରିଛି କି? କାରଣ ବହୁ ବର୍ଷ ଧରି ଗୋଟେ ଶାସକ ଦଳ ପାୱାରରେ ରହିଲା ପରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆରମ୍ଭ ହୁଏ। ବିଜେଡ଼ି ସେଇ ପ୍ରଭାବର ଶିକାର ହୋଇନି ତ? ପୁଣି ଆହୁରି କେତେଜଣ କହୁଛନ୍ତି ନା ବିଜେପି ଦରକାର କରୁଛି ବିଜେଡି-ବିଜେପି ମେଣ୍ଟ, କାରଣ ସେ ଅବ୍ କି ବାର 400 କେ ପାର ପ୍ରଧାନମନ୍ତ୍ରୀ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ଅନ୍ୟାନ୍ୟ ବିଜେପିର ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ କହୁଛନ୍ତି ଯେ ଅବ୍ କି ବାର 400 କେ ପାର। ତେଣୁ କଥାଟା ହେଉଛି ଯେ 400 ସିଟ୍ ବିଜେପି ନେବ କେମିତି? କିଛି ତ ଆଧାର ଥିବ ନା। ତେଣୁ ଏମିତି ମେଣ୍ଟ କରି ଆଞ୍ଚଳିକ ଦଳମାନଙ୍କ ସାଙ୍ଗରେ ବିଜେପି ତା'ର ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ଚାହୁଁଛି। ଯେମିତି କିଛି ଦିନ ପୂର୍ବରୁ ଟିଡିପିର ଆମର ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ ବିଜେପି ତାର ଆଞ୍ଚଳିକ ଦଳ ସାଙ୍ଗରେ ମେଣ୍ଟ କରିଛି, ଠିକ୍ ସେଇଭଳି ବିଜେଡ଼ି ସାଙ୍ଗରେ କରିବା ପାଇଁ ଚାହୁଁଛି। ଫଳରେ ଅବ୍ କି ବାର 400 କେ ପାର, 400ରୁ ଅଧିକା ସିଟ୍ ନେବା ପାଇଁ ବିଜେଡ଼ି ସମର୍ଥ ହୋଇପାରିବ। ତେବେ ସମୀକ୍ଷକମାନେ ୟା ଭିତରେ ମଧ୍ୟ ମତ ଦେଇଛନ୍ତି ଯେ ଏଭଳି ଏକ ଗୋଟେ ଆଲାଏନ୍ସ, ଅନହୋଲି ଆଲାଏନ୍ସ ହେଇପାରେ ବିଜେଡ଼ି ଆଉ ବିଜେପି ଭିତରେ। କାହିଁକି ନା ଶାସକ ଦଳ ଏବଂ ବିରୋଧୀ ଦଳ ଭିତରେ ଗୋଟେ ମେଣ୍ଟ ଭାରତୀୟ ଇତିହାସରେ ହୁଏତ ବା ରାଜନୈତିକ ଇତିହାସରେ ହୁଏତ ପ୍ରଥମ ଥର ପାଇଁ ହେବ। କାରଣ ସାଧାରଣତଃ ଶାସକ ଦଳ ବିରୋଧୀ ଦଳ ସାଙ୍ଗରେ ମେଣ୍ଟ କରେନି, କିନ୍ତୁ ଏଭଳି ଏକ ପ୍ରସଙ୍ଗ ଉଠିଛି ଯେ ବିଜେଡ଼ି-ବିଜେପି ଭିତରେ ମେଣ୍ଟ ହେବ। ତେଣୁ ବନ୍ଧୁଗଣ, ସମୟ ହିଁ କହିବ। ବର୍ତ୍ତମାନ ତ ନିର୍ବାଚନର ବିଗୁଲ ବାଜି ଯାଇଛି। ଜନସାଧାରଣ ହିଁ ଠିକ୍ କରିବେ ସେମାନେ କାହାକୁ ଭୋଟ ଦେବେ। ଜନତା ଜନାର୍ଦ୍ଦନଙ୍କ ହାତରେ ବର୍ତ୍ତମାନ ଡୋର। ସେ କାହାକୁ ଦେବେ, ବିଜେପି କି ଦେବେ କି ବିଜେଡ଼ି କି ଦେବେ, ସେଟା ତାଙ୍କ କଥା ବୁଝିବେ, ତାଙ୍କ ଉପରେ ସବୁ ନିର୍ଭର କରୁଛି। ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଚଣ୍ଡିଖୋଲ ଗସ୍ତ ଉପରେ। ଚଣ୍ଡିଖୋଲ ଗସ୍ତ ଉପରେ ସମସ୍ତଙ୍କର ନଜର ଥିଲା, ବିଶେଷ କରି ରାଜନୈତିକ ସମୀକ୍ଷକମାନଙ୍କର ନଜର ଥିଲା ଯେ କ'ଣ ଘଟିବ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମିଟିଂରେ, ତାଙ୍କ ଅଭିଭାଷଣରେ ବିଜେଡି-ବିଜେପି ମେଣ୍ଟ ବିଷୟରେ କିଛି କହିବେ କି? କିନ୍ତୁ ସେ ବିଷୟରେ କିଛି କହିଲେନି, ଚୁପ୍ ରହିଲେ। ବରଂ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କଲେ ଏବଂ ଅବ୍ କି ବାର ମୋଦି ସରକାର, ଅବ୍ କି ବାର 400 କେ ପାର, ଏଭଳି ଏକ ନାରା ଦେଇ ଭାଷଣ ଶେଷ କଲେ। ତେବେ ଆପଣ ଲକ୍ଷ୍ୟ କରିଥିବେ, ତାଙ୍କର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସେଇ ମିଟିଂରେ ଥିଲେ। ଆପଣ ଲକ୍ଷ୍ୟ କରିବେ, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡି ଲାଙ୍ଗୁଏଜରୁ ଆପଣ ଯଦି ଜାଣିପାରିବେ, ଯଦି ଠିକ୍ ଭାବରେ ଅନୁଧ୍ୟାନ କରୁଥିବେ ଚଣ୍ଡିଖୋଲ ମିଟିଂକୁ, ତାହେଲେ ଆପଣ ଜାଣିପାରିବେ ଯେ ତାଙ୍କ ଭିତରେ ମେଣ୍ଟ ବହୁତ ଦିନରୁ ଅଛି। ବିଜେଡ଼ି ସରକାର ଆଗରୁ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମକୁ ସମର୍ଥନ କରିଛି, ଲୋକସଭାରେ ସମର୍ଥନ କରିଛି, ଭୋଟ୍ ଅଫ୍ କନଫିଡେନ୍ସରେ ସମର୍ଥନ କରିଛି, ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଛି। ତେଣୁ ଏଥିରୁ ଜଣାପଡ଼ୁଛି ତାଙ୍କ ଭିତରେ ମେଣ୍ଟ ରହିଛି, କିନ୍ତୁ ମେଣ୍ଟ ବିଷୟରେ କେହି କିଛି ପାଟି ଖୋଲୁନାହାନ୍ତି। ଏବେ ଇଲେକ୍ସନ୍ ଡିକ୍ଲେୟାର ହେଇଗଲାଣି। ଇଲେକ୍ସନର ଅନେକ ପୂର୍ବରୁ, 15-20 ଦିନ ପୂର୍ବରୁ ମେଣ୍ଟ ଚର୍ଚ୍ଚା ଚାଲିଛି। ବିଜେଡ଼ି ମେଣ୍ଟ ହେବ କି ନାହିଁ, କେହି କିଛି କହୁନାହାନ୍ତି, ସବୁ ନେତା ଚୁପ୍। Union Education and Skill Development Minister Dharmendra Pradhan ନିର୍ବାଚନକୁ ସ୍ୱାଗତ କଲେ ଏବଂ କହିଲେ ଯେ ଭାରତରେ ଏହା ଏକ ବଡ଼ ପର୍ବ, ସବୁଠାରୁ ବଡ଼ ପର୍ବ, ସମସ୍ତେ ଏହି ପର୍ବରେ ସାମିଲ ହେବା ଉଚିତ, ଭୋଟ ଦେବାର ଅଧିକାରରୁ କେହି ବଞ୍ଚିତ ହେବା ଉଚିତ ନୁହେଁ। ସେ ଆହ୍ୱାନ ଦେଲେ OBC, SC, ST, ଗରିବ ସମ୍ପ୍ରଦାୟର ଲୋକମାନଙ୍କୁ ଯେ ଆସିକି ସେମାନେ ଏହି ପର୍ବରେ ସାମିଲ ହୁଅନ୍ତୁ, ଭୋଟ ଦିଅନ୍ତୁ, ନିର୍ଭୟରେ ଭୋଟ ଦିଅନ୍ତୁ। ସେ କହିଲେ ଯେ ସେ ଗଣତନ୍ତ୍ରର ଜଣେ ବିଦ୍ୟାର୍ଥୀ ହିସାବରେ ଏଭଳି ଏକ ସାଧାରଣ ନିର୍ବାଚନ ଘୋଷଣାକୁ ସେ ସ୍ୱାଗତ କରୁଛନ୍ତି ଏବଂ କହିଲେ ଯେ ବିଜେପି ଏବେ ଲୋକମାନଙ୍କ ପାଖକୁ ଯିବ, ବିଭିନ୍ନ ସମସ୍ୟା ନେଇ ଯିବ, ବିଭିନ୍ନ ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ, ବିଭିନ୍ନ ଇସ୍ୟୁଜକୁ କିଭଳି ସମାଧାନ କରାଯାଇପାରିବ, ସେଭଳି ଇସ୍ୟୁଜ୍ ନେଇ ଲୋକମାନଙ୍କ ପାଖକୁ ଯିବ ଏବଂ ଭୋଟ ଭିକ୍ଷା କରିବ।
ଏବଂ ସେ କହିଲେ, ଠିକ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳିଆ ସେ ଯେମିତି ଚଣ୍ଡିଖୋଲରେ କହିଥିଲେ, ଯେଉଁ ନାରା ଦେଇଥିଲେ, "अब की बार 400 के पार", ସେଭଳି କଥା ବି କହିଲେ। କିନ୍ତୁ ବିଜେଡ଼ି-ବିଜେପି ମେଣ୍ଟ ବିଷୟରେ ଚୁପ୍ ରହିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ଶେଷ କ୍ୟାବିନେଟ୍ ମିଟିଂ ପରେ ଓଡ଼ିଶାର ଲୋକମାନଙ୍କୁ କୃତଜ୍ଞତା ଜଣାଇଲେ ଏବଂ କହିଲେ ଯେ ଆଗାମୀ ଦଶନ୍ଧି ଯୁବକମାନଙ୍କର ହେବ। ସେ କହିଲେ, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ। 2036 ମସିହାରେ ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକ ପାଳନ ହେବ। ସେତେବେଳକୁ ଓଡ଼ିଶା ସବୁ କ୍ଷେତ୍ରରେ ଏକ ନମ୍ବର ହେବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ସେ 4.5 କୋଟି ପରିବାର ସଦସ୍ୟଙ୍କୁ, ଓଡ଼ିଶାର 4.5 କୋଟି ପରିବାର ସଦସ୍ୟଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଅତ୍ୟନ୍ତ ଖୁସି ଏବଂ ଆଗାମୀ ଦଶନ୍ଧି ହେଉଛି ଯୁବକମାନଙ୍କର। ଏହି ବର୍ଗକୁ ସର୍ବୋତ୍ତମ ଶିକ୍ଷା ଓ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ପାଇଁ ତାଙ୍କ ସରକାର ସବୁବେଳେ ଚେଷ୍ଟିତ ବୋଲି ସେ କହିଥିଲେ। ସେ ବାତ୍ୟା ବିଧ୍ୱସ୍ତ ଓଡ଼ିଶା କିଭଳି ପୁଣି ଆଗକୁ ବଢ଼ି ଚାଲିଛି, ସେ ବିଷୟରେ ମଧ୍ୟ କହିଥିଲେ ଏବଂ ସେ କହିଥିଲେ ଯେ ତାଙ୍କର ବିଭିନ୍ନ ସରକାରଙ୍କର ତାଙ୍କର 5T programme ଉପରେ କହିଥିଲେ ଏବଂ ତାଙ୍କର ନୂଆ ଓ ଉପରେ କହିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଲୋକମାନଙ୍କର, ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କର ଭଲ ପାଇଁ କିଭଳି ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ ବିଷୟରେ ମଧ୍ୟ କହିଥିଲେ। ତେବେ ମେଣ୍ଟ ବିଷୟରେ ସବୁଠୁ ବଡ଼ କଥା ହେଲା ଯେ ମେଣ୍ଟ ବିଷୟରେ ସେ ଚୁପ୍ ରହିଥିଲେ ଏବଂ ବିଜେଡ଼ି-ବିଜେପି ମେଣ୍ଟ ଉପରେ କିଛି କହିନଥିଲେ।
ବନ୍ଧୁଗଣ, ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଭଳି ସମୀକ୍ଷାମୂଳକ, ରାଜନୈତିକ ସମୀକ୍ଷାମୂଳକ ଭିଡ଼ିଓ ପ୍ରସ୍ତୁତି କଲାବେଳେ ଆମେ ଯଥେଷ୍ଟ ସତର୍କତା ଅବଲମ୍ବନ କରୁଛୁ। ନିରପେକ୍ଷତା ପାଇଁ ଆମେ ବିଭିନ୍ନ ତଥ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛୁ। ଆପଣ ହିଁ ବିଚାର କରିବେ ଆମେ ଠିକ୍ କହୁଛୁ ନା ନାହିଁ। ଏହା ପୂର୍ବରୁ ଏଇ ମେଣ୍ଟ ଉପରେ, ବିଜେଡ଼ି-ବିଜେପି ମେଣ୍ଟ ଉପରେ ଆମେ ଅନ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତାହାର ଭିଡ଼ିଓ ଏଇ ଭିଡ଼ିଓର ଶେଷରେ ବା ଏଣ୍ଡ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ, ତାକୁ କ୍ଲିକ୍ କରି ଦେଖିପାରିବେ। କାହାର ଲାଭ ହେବ? ବିଜେଡ଼ିର ଲାଭ ହେବ ନା ବିଜେପିର ଲାଭ ହେବ ନା କଂଗ୍ରେସର ଲାଭ ହେବ? ମେଣ୍ଟ ହେଲେ କାହାର ଲାଭ ହେବ? ଏଭଳି ଏକ ଭିଡ଼ିଓ ପ୍ରସ୍ତୁତ କରୁଛୁ ଏବଂ ଏଣ୍ଡ ସ୍କ୍ରିନ୍ରେ ଏ ଭିଡ଼ିଓର ଶେଷରେ ତାକୁ ଲଗାଯାଇଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଭଳି କଲେ ଆମେ ଉତ୍ସାହିତ ହୋଇ ଆପଣଙ୍କୁ ଅଧିକ ସମୀକ୍ଷାମୂଳକ, ରାଜନୈତିକ ସମୀକ୍ଷାମୂଳକ ଭିଡ଼ିଓ ପ୍ରସ୍ତୁତି କରି ଦେଖାଇ ପାରିବୁ। ଧନ୍ୟବାଦ।